ମୋଦିକି କହୁଛ ଚିରସ୍ରୋତା ଗଙ୍ଗା ନା ଯମୁନା ନା ସରସ୍ୱତୀ ବା? ଲଜ୍ଜା ଲାଗୁନି? ହାଁ, 20 MP ନେଇଛି ଓଡ଼ିଶାରୁ, 11ଟା MP Tamil Andhra, 92,000 କୋଟି ଦେଇ ସ୍ପେଶାଲ ପ୍ୟାକେଟ ଆନ୍ଧ୍ରକୁ, 10ଟା ଦେଇଛି ବିହାର, ନୀତିଶ ତାକୁ ବାହାର କରିସାରିଲାଣି, ତାକୁ ଦେଇଛି 51,000 କୋଟି। 20 MP ଦେଇଛି ଓଡ଼ିଶା, 20 ଟଙ୍କା ଏପର୍ଯ୍ୟନ୍ତ ନାହିଁ। 8 ଥର ଆଇଲାଣି ସେ ପ୍ରଧାନମନ୍ତ୍ରୀ ଅଲାଜୁକ, ଏବେ ଆଉଛି 2 ବର୍ଷ ପୂର୍ତ୍ତି। ମୋହନ ମାଝୀ କ'ଣ ହବା କଥା? ତାକୁ ବସେଇ ଦେଇ 11ଟା ଓଡ଼ିଶାର କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା ଖଣି ନେଇ ଚାଲିଲାଣି ଗୁଜୁରାଟୀଙ୍କ ନାଁରେ। ଆଦାନୀ, ଆମ୍ବାନୀ, ଜିନ୍ଦଲ, ଅଗ୍ରୱାଲ, ଟାଟା ଦିଆ ସରିଲାଣି। 2 ବର୍ଷ ଭିତରେ ମୋହନ ମାଝୀ ଦେଇ ଚାଲିଲାଣି। ଏବଂ 60 ଭାଗ ମଦ ଦୋକାନ ବିହାରୀକି ଦେଇ ଚାଲିଲାଣି ଲଟେରୀ ନାଁରେ। ଲକ୍ଷେ ଟଙ୍କା ଥିଲା, ଓଡ଼ିଶା ଲୋକ ପକେଇବେ, ଆଲାଉ କରିଦେଲା ଇଣ୍ଡିଆ ଲୋକ, ବିହାରକି ସେଟିଂ କରିଦେଲା, ଏ କଲେକ୍ଟର ମାନଙ୍କୁ ଧରି ପକେଇଲା। 60 ଭାଗ ବିହାରୀ ନେଇଛନ୍ତି ମଦ ଦୋକାନ, ଓଡ଼ିଆ ସବୁ କଟିଲେ। ଓଡ଼ିଆ ପ୍ରେମ ମୋହନ ମାଝୀ କୁଣ୍ଢେଇକିରି ଆଜି ବାହାର ଚିରସ୍ରୋତା ଅଲାଜୁକ ପ୍ରାଇମ ମିନିଷ୍ଟର। ଛତିଶଗଡ଼ ବନ୍ଧ ପକେଇଲା ପାଣି, ଆମେ କହିଲୁ ତଳେ ଗୋଟେ ବନ୍ଧ କରିଦିଅ। ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, ଦୟା ଶୁଖିଲା, ପାଣି ମଧ୍ୟ ଚାଷ କରିବୁ ଆମେ। ଟଙ୍କାଟା ନାହିଁ, ପଳେଇ ଯାଉଛ, ନେଇଗଲ ମୂଲ୍ୟବାନ ଖଣିତକ ତମ ଗୁଜୁରାଟୀଙ୍କ ନାଁରେ। ଗୁଜୁରାଟିଆ ତମେ ବିହାରୀକି ଦେଇଦେଲ, ନିଶା ମଦ ଦେଇ ଓଡ଼ିଶାଟାକୁ ଛାରଖାର କରିବେ ନା, ଆମେ ମଲୁ। ତେଣୁ ଚିରସ୍ରୋତା ଅଲାଜୁକ ଚିଫ ମିନିଷ୍ଟର, ସୁଧୁରି କଥାବାର୍ତ୍ତା କର। ଓଡ଼ିଶା ହକ୍ ଦେଇନି ନରେନ୍ଦ୍ର ମୋଦି। ଓଡ଼ିଶାରୁ 20 MP ଦିଆହେଇଛି, ହକ୍ ଦେଇନି ସେ। କିଛି ସ୍ପେଶାଲ ପ୍ୟାକେଜ ନାହିଁ ଓଡ଼ିଶା ପାଇଁ। ଏ ୟୁଜୁଆଲ ଅନ୍ୟମାନେ ପାଉଛନ୍ତି, ଆମେ ପାଉଛେ ଲୋକ ସଂଖ୍ୟା ଦୃଷ୍ଟିରୁ। ସେଗୁଡ଼ାକରେ କ'ଣ ଅଛି? ରାସ୍ତାଘାଟ, ପିଇବା ପାଣି ଏଇ ଇତ୍ୟାଦି। ସ୍ପେଶାଲ ପ୍ୟାକେଜ ଯେମିତି ଦେଇଛି ଆନ୍ଧ୍ରକୁ, ବିହାରକୁ, ଆମକୁ ଦରକାର।
ମୋହନ ମାଝୀ ହେଲିକପ୍ଟରରେ ଆମ୍ବ ବହୁଥିଲେ ନା କ'ଣ?
ସବୁ ବୁହା ହେଉଛି ତାଙ୍କ ବ୍ୟାଗରେ, ସବୁ ସବୁ ବୁହା ହେଉଛି, କିଛି ସବୁ ବୁହା ହେଉଛି।
ହେଲିକପ୍ଟରରେ
ସେ ହେଲିକପ୍ଟର ତ ମାନେ ତାଙ୍କର ଏଇନା ଝାଡ଼ା ଗଲେ ହେଲିକପ୍ଟର, ହଗି ଗଲେ ମାନେ ହେଲିକପ୍ଟର, ପରିସ୍ରା ଗଲେ ହେଲିକପ୍ଟର, ଶୋଇବାକୁ ଗଲେ ହେଲିକପ୍ଟର, କେଉଁ ଗାଁକୁ ଗଲେ ହେଲିକପ୍ଟର। ଏ ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଉ ଯାହା କରିବା କଥା ସେ ସୁଖ କରିଯାଆନ୍ତୁ।
ଭିତରେ ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି।
ବିଲକୁଲ ନାହିଁ। କେତେ ମର୍ଡର ହେଲାଣି ତାଙ୍କ 2 ବର୍ଷ ଭିତରେ? 1700 ମର୍ଡର, 3000 ଭଳିଆ ରେପ୍, ଡେଲି ଗୁଳି, ଡେଲି ଆଇନ ଶୃଙ୍ଖଳା ବିଫଳ।
ମୋହନ ମାଝୀ ସୁଧି
ତଥାପି ସେ ଓଡ଼ିଶା ଶାନ୍ତ, ଆମେ ଚୁପ୍ ଅଛୁ। ଜଗନ୍ନାଥ ଉପରେ ଦେଖୁଛନ୍ତି ମୋହନ ମାଝୀ। ତମେ ନିଷ୍ଠା ଥିଲ ବୋଲି ତମେ ପାଇଲ ଚେୟାର। ତମେ ଯେଉଁ ଭଳିଆ ନରେନ୍ଦ୍ର ମୋଦିକି ସନ୍ତୁଷ୍ଟ କରିବା ପାଇଁ ଓଡ଼ିଶାର ମୂଲ୍ୟବାନ ଖଣି ଗୁଜୁରାଟକି ଦେଇଦେଲ, ବିହାରୀକି ମଦ ଦେଇଦେଲ ନଷ୍ଟ କରିବା ପାଇଁ, ୟାକୁ ଭୋଗିବାକୁ ପଡ଼ିବ ଅଳ୍ପ ଦିନ ଭିତରେ। ତମେ ସମ୍ଭାଳ।